ଶନିବାର ସମ୍ବଲପୁରରେ ପିଏମ୍ କିଷାନ ସମ୍ମାନ ପ୍ରଦାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀରୁ 20ତମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରଦାନ କରିଛନ୍ତି। ଏହି ଅବସରରେ ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କିଛି ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପିଏମ୍ କିଷାନ ସମ୍ମାନ ନିଧି ପାଇଥିବା ଚାଷୀ ବେଶ୍ ଖୁସି ପ୍ରକଟ କରିଛନ୍ତି।
ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ସାଙ୍ଗରେ ସାଙ୍ଗରେ ଓଡ଼ିଶା ସରକାର ମଧ୍ୟ ସିଏମ୍ କିଷାନ ନାଁରେ ମଧ୍ୟ 6000 ଟଙ୍କା ବର୍ଷକୁ ଚାଷୀମାନଙ୍କର ଆର୍ଥିକ ସଚ୍ଛଳତା ପାଇଁ ପ୍ରଦାନ କରୁଛନ୍ତି। ଓଡ଼ିଶା ସରକାର 800 ଟଙ୍କା ଇନପୁଟ୍ ସବସିଡ଼ି ବୃଦ୍ଧି କରିବା ଫଳରେ ମଧ୍ୟ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଟିକେ ସୁଦୃଢ଼ ହେଇଛି। ଆଜି ତାର ସାଙ୍ଗରେ ସାଙ୍ଗରେ ରେଢ଼ାଖୋଲ ବ୍ଲକ ଜାତୀୟ ସ୍ତରରେ ମଧ୍ୟ ଚତୁର୍ଥ ସ୍ଥାନ ଅଧିକାର କଲା ବିକାଶର ଦୃଷ୍ଟିରୁ। ତେଣୁ ସମ୍ପନ୍ନତା ସମ୍ମାନ ସମାରୋହ ଯେଉଁଟା ଆଜି ସମ୍ବଲପୁରରେ ଅନୁଷ୍ଠିତ ହେଲା, ନାତିଦୋଳର ସମସ୍ତ ବିଭାଗର ଅଧିକାରୀମାନେ ଯେଉଁ ବିକାଶର ସାଙ୍ଗରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଆଉ ଆମେ ଆଶା କରୁଛୁ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଆହୁରି ତାର ଅଭିବୃଦ୍ଧି ହେବ, ଚାଷୀ ଟିକେ ସକ୍ଷମ ହେବ, ତାର ଆୟ ଦ୍ୱିଗୁଣିତ ହେବ ଏବଂ ଭାରତର ଅର୍ଥନୀତିରେ କୁ ଆହୁରି ଅଭିବୃଦ୍ଧି କରିବା ପାଇଁ ଭାରତବର୍ଷର ଚାଷୀମାନେ ଆହୁରି ଉତ୍ପାଦନ ବୃଦ୍ଧି କରିବେ, ନିଜେ ସକ୍ଷମ ହେବେ।
ଆମର ସ୍ୱଦେଶକୁ ଆପଣାର କରି ଆମର ଚାଷୀ ସମାଜ ଯଦି ଆଗକୁ ଯୋଜନା ପ୍ରସ୍ତୁତ କରିବ ଏବଂ ସେ ଭାବରେ ଯଦି ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ଭାରତବର୍ଷ ଏକ ଉନ୍ନତ ରାଷ୍ଟ୍ର ହୋଇପାରିବ। ସେ ଦୃଷ୍ଟିରୁ ଆମେ ଯେଉଁ ସମ୍ବଲପୁର ଜିଲ୍ଲା 12 କୋଟି 15 ଲକ୍ଷ ଟଙ୍କା ପାଇଛନ୍ତି, ଏ 12 କୋଟି 15 ଲକ୍ଷ ଟଙ୍କା ଆଜି ଯେଉଁ ସୌଭାଗ୍ୟ ମିଳିଛି, ଆମେ ବି ଆଉ ଟିକେ ଉନ୍ନତ ହେବା ପାଇଁ ଆମ ସମସ୍ତଙ୍କର ଗୋଟେ ଆୱାରନେସ୍ର ବ୍ୟବସ୍ଥା ରହିବାର କଥା। ସେ ଆୱାରନେସ୍ ବ୍ୟବସ୍ଥା ଭିତରେ ଯଦି ପ୍ରଶାସନ ଠିକ୍ ଭାବରେ କାମ କରିବ, ଚାଷୀମାନଙ୍କର ଆଉ ଟିକେ ଉନ୍ନତି ହେଇପାରିବ। ଚାଷୀ ଆଗକୁ ଉନ୍ନତି କରିବା ପାଇଁ ଆଜିର ବହୁତ ବଡ଼ ଗୋଟେ ଅଭିନୟ କାର୍ଯ୍ୟକ୍ରମ ଆମେ ଦେଖିବା ପାଇଁ ପାଇଲୁ।
ପିଏମ୍ କିଷାନ 2000 ମିଲିଛେ। ଆଉ ଆଗ ନୁ ଏଛେନ୍ ବହୁତ ସୁବିଧା ଦେଇଛନ୍ ମୋଦି ସରକାର। ଆଉ ଏଛେନ୍ ଡାଇରେକ୍ଟ ମାନେ ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟକୁ ପଇସାଟା ଆସୁଛେ। ଆମକୁ ବ୍ୟାଙ୍କ ମାନଙ୍କୁ ଯାଇକି ସୁବିଧା ବି ହଉଛେ ଉଠାବାର୍କେ। ପାଶେ ବି ବ୍ୟାଙ୍କ ମାନେ ଅଛେ, କୌଣସି ଅସୁବିଧା ନାଇଁନ। ଇ ପଇସା 2-2 ହଜାର ନେଇକରି ଚାଷୀମାନେ ବହୁତ ଉପକୃତ ହଉଛନ୍, ଚାଷ କାମେ ତାଙ୍କର ଲଗେଇ ପାରୁଛନ୍।
ସେହିପରି ନବରଙ୍ଗପୁରର ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ ଗୃହରେ ଅନୁଷ୍ଠିତ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପିଏମ୍ କିଷାନ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଓ ଅନ୍ୟ ଅଧିକାରୀମାନଙ୍କ ସମେତ ପ୍ରାୟ 100 ଜଣ ଚାଷୀ ଉପସ୍ଥିତ ରହିଥିଲେ। ଉତ୍ତରପ୍ରଦେଶର ବାରାଣାସୀଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶର 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କ ଜମା ଖାତାରେ 20ତମ କିସ୍ତି ମାଧ୍ୟମରେ 20,500 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ଲକ୍ଷାଧିକ ଚାଷୀଙ୍କ ଜମା ଖାତାକୁ 2000 ଟଙ୍କା ହସ୍ତାନ୍ତର କରାଯାଇଛି। ଟଙ୍କା ପାଇ ଚାଷୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଖୁସିର କଥା, ଦୀର୍ଘ ଦିନ ହେଲା ଯେଉଁ ଅବହେଳା କରିଥିଲେ ଗତ ସରକାରମାନଙ୍କରେ ଆମ ଦେଶର କିଷାନମାନେ, ଯଶସ୍ୱୀ ମୋଦିଜୀ ଆସିଲା ପରେ ପାଖାପାଖି 10 କୋଟି ଚାଷୀ ଆମର ପିଏମ୍ କିଷାନର ଅନ୍ତର୍ଭୁକ୍ତ ହେଇଛନ୍ତି। ଆଉ ଆଜି ସମସ୍ତଙ୍କର ଖାତାରେ, ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 21 ଲକ୍ଷ ହଜାର କୋଟିର ଟଙ୍କା କିଷାନ ଭାଇମାନଙ୍କ ଯିବ। ବହୁତ ଖୁସି। ଆମର ଜିଲ୍ଲାରେ ମଧ୍ୟ, ମୋର ନବରଙ୍ଗପୁର ଜିଲ୍ଲାରେ 1,40,000, 2 କମ୍ 40 ହଜାର ଚାଷୀ ଆଜି ପିଏମ୍ କିଷାନରେ ସମସ୍ତଙ୍କ ଆକାଉଣ୍ଟ 2-2 ହଜାର ଟଙ୍କା ଡିପୋଜିଟ୍ ହେବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।